ହେଲା। ଏ ଅନ୍ତର ବି, ଏ ଡିଫରେନ୍ସ ବି। ଆମେ ଆଜି ପୁରା A difference B, A difference B ହେଲେ କଣଟା ଆଗେ ବୁଝିବା। ଇଏ ଆଉ ମାଇନସ କହିବନି, ଆଉ କଣ କହିବ? ଏ ଡିଫରେନ୍ସ ବି, ଏ ଅନ୍ତର ବି। ଏ ଅନ୍ତର ତ ଏ ସେଟ ରେ ଥିବ, ବି ସେଟ ରେ ନଥିବ, ବା ଏ ସେଟ ଉପାଦାନ ହେଇଥିବ, ବି ସେଟ ଉପାଦାନ ହୋଇନଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ଡିଫରେନ୍ସ ବି। ଏକ୍ଜାମ୍ପଲ ଦେଲେ ବୁଝିପାରିବ। ମନେକର ଏ ସେଟ 1, 2, 3, 4, 1, 2, 3, 4, ବି ସେଟ 4, 5, 6। ବୁଝିବାକୁ ଚେଷ୍ଟା କର। ସେ କହୁଛି ଏ ସେଟ ଉପାଦାନ ହେଇଥିବ କିନ୍ତୁ ବି ସେଟ ଉପାଦାନ ହେଇନଥିବ। ତାହେଲେ କହିଲେ ଏ ସେଟ ଉପାଦାନ 1, ବି ସେଟ ଅଛି କି ନାହିଁ? ତାହେଲେ 1 ହବ। 2 ବି ସେଟ ଅଛି କି ନାହିଁ? 3 ବି ସେଟ ଅଛି କି ନାହିଁ? କିନ୍ତୁ 4ଟା ବି ସେଟ ଭିତରେ। ତାହେଲେ ଏ ଡିଫରେନ୍ସ ବି କହିଲେ ଏ ର ଉପାଦାନ ହେଇଥିବ, ବି ର ଉପାଦାନ ହେଇ ନଥିବ। ସେମିତି ଲେଖିଲେ ତାହେଲେ ଏ ଡିଫରେନ୍ସ ବି ଆମେ ବାହାର କରିବା। ତାହେଲେ ଆଗ ଏ ସେଟ ଲେଖିଦବା, 1, 2, 3, 4, ଡିଫରେନ୍ସ ଚିହ୍ନ ଦବ, ଲେଖିବ କଣ? 4, 5, 6। ବୁଝିହେଲା ଏଥର? ତାହେଲେ କୋଉ ଉପାଦାନ ହବ ନା 1, 2, 3। ବୁଝିହେଲା? ତାହେଲେ ଏ ସେଟର ଉପାଦାନ ହେଇଥିବ, ବି ସେଟର ଉପାଦାନ ହେଇ। ଏବେ ଦେଖିଲ, ଏଇ 1, 2, 3ଟା କୋଉ ସେଟ ଭିତରେ ଅଛି? ଏ ସେଟ ଭିତରେ ଅଛି। ଅଛି ନା ନାଇଁ? ତାହେଲେ ଏ ଡିଫରେନ୍ସ ବି ସର୍ବଦା ଏ ସେଟର କଣ ହବ? ଉପସେଟ, କିନ୍ତୁ ବି ର ଉପସେଟ ହବ ନାହିଁ। ତାହେଲେ ଆମେ କଣ ପାଇଲେ ନା ଏ ଡିଫରେନ୍ସ ବି ସେଟ ଟି ଏଟା ଗୋଟିଏ ସେଟ। ଏ ସେଟ ଟି କାହାର ସବସେଟ ନା ଏ ର ହଉଛି କଣ? ସବସେଟ। ବୁଝିହେଲା? ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏ ଡିଫରେନ୍ସ ବି ଟାକୁ, ଏ ଡିଫରେନ୍ସ ବି ଟାକୁ ସୂତ୍ର ପଦ୍ଧତିରେ ଲେଖିବା, x such that x belongs to A ଏବଂ x does not belongs to B। ବୁଝିବାକୁ ଚେଷ୍ଟା। X ଉପାଦାନ ଯେପରିକି x ଏ ସେଟରୁ ଆସିଛି ଓ x ଟା କଣ ହେଇଛି? B ସେଟର ଉପାଦାନ ହେଇ। ତାହେଲେ ଏ ଡିଫରେନ୍ସ ବି ଗଲେ A ରେ ଥିବ, B ରେ ନଥିବ। ଆର ଭେନ୍ ଡାଇଗ୍ରାମଟା ଆମେ ଦେଖିବା, କେମିତି ତାର ଭେନ୍ ଡାଇଗ୍ରାମ ହେଉଛି। ଜାଣିଲ ନା ଜାଣିଲ? ଭେନ୍ ଡାଇଗ୍ରାମ ଦେଖ। ଭେନ୍ ଡାଇଗ୍ରାମ କହିଲେ ମନେକର ଏଟା ଏ ସେଟ୍, ଏଟା ହଉଛି କଣ? ବି ସେଟ୍। ଆଚ୍ଛା, ଏ ସେଟ୍ ରେ ବି ସେଟ୍ ଏଇ ଯାକେ ଅଛି ନା ନାହିଁ? ଆରେ ଏତକ ଅଛି ନା ନାହିଁ? ତାହେଲେ ଏତକ ଅଂଶ ଛାଡ଼ିଦେଲେ ମନେକର ଏଇଟା ହଉଛି କଣ? ଏ ସେଟ୍। ବୁଝିବାକୁ ଚେଷ୍ଟା କଲେ ବୁଝିପାରିବେ। ଏଇଟା ହେଲା ଏ ସେଟ୍ ନା ନାହିଁ? ବି ସେଟ୍ ଗଲେ ଏଇଠୁ ଆରମ୍ଭ ନା ନାହିଁ? ବୁଝିଗଲା? ତାହେଲେ ଏ ସେଟ୍ ରୁ ବି ସେଟ୍ ବାଦ ଦେଇଦେବା। ଏ ସେଟ୍ ରୁ ବି ସେଟ୍ ବାଦ ଦେଇଦେଲେ, ଏ ସେଟ୍ ରୁ ବି ଟାକୁ ବାଦ ଦବା, ବାଦ ଦେଲେ କଣ ହବ? କଣ ପାଇବା? ଏଇତକ ହିଁ କେବଳ ପାଇବା। ମୁଁ ତ ପାଇବା, ଏଇତକ ହିଁ ପାଇବା। ତାହେଲେ ଏଇତକ ହେଲା A difference B set, A difference B set, କେବଳ ଏଇତକ, କେବଳ ଏ ସେଟ୍। ତାହେଲେ ଏଇଟା ହେଲା ତାର କଣ? ଭେନ୍ ଡାଇଗ୍ରାମ। ଏବେ ଆମେ ଯୋଉ କ୍ରମ ବିନିମୟ ନିୟମ ପ୍ରମାଣ କରୁଥିଲେ ପୂର୍ବରୁ, A difference B, B difference A ହଉଛି ନାହିଁ ପରୀକ୍ଷା କରିବା। ହେଲା? ଯଦି ହବ ଇକ୍ୱାଲ ଦବା, ଯଦି ନ ହବ କଣ କରିବା? ଇକ୍ୱାଲ ଚିହ୍ନ ଦବା ନାହିଁ, is not equal ଚିହ୍ନ ଦବା। ତାହେଲେ ଆମେ ପ୍ରମାଣ କରିବା A difference B is not equal to B difference A। ମନେକର ଉପାଦାନ ହବ, ମନେକର ଏ ସେଟ୍ ସମାନ 1, 2, 3, 4। ବୁଝିହେଲା? ବି ସେଟ୍ ସମାନ 3, 4, 5। ଆମେ ଆଗ LHS ବାହାର କରିବା। LHS A difference B। ଏ ସେଟ୍ ଆଗ ଲେଖ, କଣ ଦେଇଛି? 1, 2, 3, 4 ଡିଫରେନ୍ସ 3, 4, 5। ବୁଝିହେଲା? କଣ ଦେଲେ ହବ ନା 1 ଆଉ 2। RHS ବାହାର କରିବା, B difference A। B difference A କହିଲେ ବି ସେଟା ଆଗ ଲେଖିବ, 3, 4, 3, 4, 5 ଡିଫରେନ୍ସ 1, 2, 3, 4। ଏମିତି କଲେ ଆମେ କଣ ପାଇବା ଦେଖ, ତିନିଟା କେବଳ ଏ ସେଟ୍ ଭିତରେ ଅଛି, ହେଲା କି? କଣ ନାହିଁ? 3, 4, 5। ବୁଝିହେଲା ନା ନାହିଁ? 3, 4 ଭିତରେ ଅଛି, ଭିତରେ ନାହିଁ, କୋଉଟା ନାହିଁ? 5ଟା ଭିତରେ ଅଛି, ଭିତରେ ନାହିଁ, ତାହେଲେ କୋଉଟା ହବ? 5 ହବ। ହେଲା 5। ବୁଝିପାରିଲ? ତାହେଲେ ଏଠି 1, 2 ବାଲା ବେଳକୁ ଏଠି 5 ବାଲା ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ କଣ ହେଲା? ତାହେଲେ କଣ ପାଇଲେ? ଅତଏବ A difference B is not equal to B difference A। ତାହେଲେ ଅନ୍ତର ପ୍ରକ୍ରିୟା କର୍ମବିଧି ନିୟମ ପାଳନ କରେ ନାହିଁ। ସେ ମଧ୍ୟ କଣ କରିବ? ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ତୁମ ପ୍ରାକ୍ଟିସ ପାଇଁ କି ତମେ କେତେ ଗୋଟେ କୋଶ୍ଚିନ୍ ଲେଖିନିଅ, ତା ପ୍ରାକ୍ଟିସ କରିବ, ଭେନ୍ ଡାଇଗ୍ରାମ ବି କରିବ। ହେଲା? ଯେମିତି ଦେଖ, ମନେକର ଏ ସେଟ୍ ନେଇଯିବ A B C D, B set ନେଇଯିବ C D E, ହେଲା? ସି ସେଟ୍ ନେଇଯିବ D E F G। ତାହେଲେ ବାହାର କରିପାରିବ ନା ନାହିଁ? ପ୍ରଶ୍ନ 1, ଏ ଡିଫରେନ୍ସ ବି ବାହାର କରିପାରିବ। ପ୍ରଶ୍ନ 2, ଏ ଡିଫରେନ୍ସ ସି ବାହାର କରିପାରିବ। ପ୍ରଶ୍ନ 3, ବି ଡିଫରେନ୍ସ ସି ବାହାର କରିପାରିବ। କରିପାରିବ ନା ନାହିଁ? ପ୍ରଶ୍ନ 4, ସି ଡିଫରେନ୍ସ ଏ ବାହାର କରିପାରିବ। ପ୍ରଶ୍ନ 5, ସି ଡିଫରେନ୍ସ ବି ବାହାର କରିପାରିବ। ଏଇ ପାଞ୍ଚଟି ତୁମେ ପ୍ରାକ୍ଟିସ କରିପାରିବ। ଆର ମଧ୍ୟ ଭେନ୍ ଡାଇଗ୍ରାମ କରିପାରିବ। ହେଲା? ପରବର୍ତ୍ତୀ କ୍ଲାସରେ ଆମେ ଏ ଡେଲ୍ଟା ବି ପଢିବା।